ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ଗ୍ରାମରେ 150ରୁ ଉର୍ଦ୍ଧ୍ବ ପରିବାର ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ରାସ ମଣ୍ଡପରେ 2018 ମସିହାରୁ ରାଧାକୃଷ୍ଣଙ୍କ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା। ଶେଷରେ ରାଧାକୃଷ୍ଣ ମନ୍ଦିର ବିଗ୍ରହ ପ୍ରତିଷ୍ଠା ପର୍ବ ଧୁମଧାମରେ ସମୂହ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ମୁଖ୍ୟ ପୂଜକ ନୀଳରତନ ସାମନ୍ତରାୟ, ମାନସ ଦାସଙ୍କ ସମେତ ଚାରିଜଣ ପୂଜକ ପୂଜାକର୍ମରେ ସାମିଲ ହୋଇଥିଲେ। ପ୍ରତିଷ୍ଠା ପର୍ବର ଆଦ୍ୟକର୍ମ ଅଙ୍କୁରୋପଣ, ଶୁଭ ଅଧିବାସ ପୂଜା, ଦ୍ୱିତୀୟ ଦିନ ଘଟତୋଳନ, ଯଥାସ୍ଥାନରେ ସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ଯଜ୍ଞ ଅନୁଷ୍ଠାନ, ଆଳତୀ କାର୍ଯ୍ୟକ୍ରମ ହୋଇଥିଲା। କର୍ତ୍ତା ଭାବରେ ପୃଥୁନାଥ ମହାନ୍ତ ଓ ସହଧର୍ମିଣୀ ଦୁତିମଣି ମହାନ୍ତ କର୍ତ୍ତା କର୍ମ ନିଭାଇଥିଲେ। ଅନ୍ତିମ ଦିନରେ ଯଥାବିଧି ପୂଜା, ଯଜ୍ଞ ଓ ପୂର୍ଣ୍ଣାହୁତି ହେବା ପରେ ଠାକୁର ମଣ୍ଡପ ପରିକ୍ରମା କରି ସଂକୀର୍ତ୍ତନ, ଶଙ୍ଖ, ହୁଳହୁଳି ସହିତ ଠାକୁରଙ୍କ ମନ୍ଦିର ପ୍ରବେଶ ଓ ସିଂହାସନ ରୂଢ଼ ହୋଇଥିଲା। ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ କମିଟି ତରଫରୁ କ୍ଷୀରି ବଣ୍ଟନ କରାଯାଇଥିଲା ଏବଂ ସଂକୀର୍ତ୍ତନ ମଧ୍ୟ ପରିବେଷଣ ହୋଇଥିଲା। ରାସ ମଣ୍ଡପରେ 200 ବର୍ଷ ହେଲା ରାଧାକୃଷ୍ଣ ପୂଜା ପାଇ ଆସୁଛନ୍ତି ବୋଲି ଗ୍ରାମବାସୀ କହନ୍ତି। ଦୀର୍ଘ ବର୍ଷର ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ ହୋଇଛି ଏବଂ ହଜାର ହଜାର ଶ୍ରଦ୍ଧାଳୁ ଆସି ପୂଜାରେ ଅଂଶଗ୍ରହଣ କରି ରାଧାକୃଷ୍ଣଙ୍କ ଆଶୀର୍ବାଦ ନେଇଥିଲେ। ରାଧାକୃଷ୍ଣ ନାମ ଓ ଜପ ଯୋଗୁଁ ସମଗ୍ର ଅଞ୍ଚଳ ଏକ ଭକ୍ତମୟ ପରିବେଶ ହୋଇଉଠିଥିଲା। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଘନଶ୍ୟାମ ମହାନ୍ତ, ଲୋକନାଥ, ରାମଚନ୍ଦ୍ର, ନଗେନ୍ଦ୍ରନାଥ, ହୟଗ୍ରୀବ, ଶରତଚନ୍ଦ୍ର, ପୃଥୁନାଥ ମହାନ୍ତ, ଚୂଡ଼ାମଣି ବେହେରା, ଧ୍ରୁମାକ୍ଷ ଗରେଇ, ସୁନୀଲ ମିତା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଥିଲା, କିନ୍ତୁ ହେଲା ବହୁତ ସମସ୍ତଙ୍କ ସହଯୋଗରେ। 10 ତାରିଖରୁ ପୂଜା ଆରମ୍ଭ ହେଲା, 12 ତାରିଖରେ ଶେଷ ହେବ। ମୁଁ ମୁଖ୍ୟକର୍ତ୍ତା, ପୂଜାର ମୁଖ୍ୟକର୍ତ୍ତା ଥିଲୁ ଆମେ।
କେମିତି ଲାଗୁଛି ପୂଜା?
ବହୁତ ଖୁସି ଲାଗୁଛି। ମନ୍ଦିର ଦେଖିକରି ବି ଖୁସି ଲାଗୁଛି, ପୂଜା ବି ବହୁତ ଖୁସି ଲାଗିଲା। ପୂଜା ଆରମ୍ଭ ହେଲା, ଖୁସିର ଖବର।
ଘଟ ଅଣା ହେଇଛି ଆଉ ଆଜି 12 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ଆଉ ଆମେ ସମସ୍ତେ ଘଟ ନେଇକି ଆସିଛୁ। ବହୁ ସଂଖ୍ୟାରେ ଘଟ ଅଣା ହେଇଛି। ବହୁତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଜି।
ଏ ଯଜ୍ଞ କର୍ମକୁ ସମାଧାନ କରିବା ପାଇଁ 10 ତାରିଖ ଅଙ୍କୁରାର୍ପଣ ହେଲା, ଅଧିବାସ ହେଲା। 11 ତାରିଖ ମହାସମାରୋହରେ ଭକ୍ତମାନଙ୍କୁ ସବୁ ନେଇକରି ଘଟୋତ୍ତୋଳନ ହେଲା, ଘଟ ପୂଜା ହେଲା। ତାପରେ ପୁଣି ଏଠି ଯଜ୍ଞ କର୍ମ ଆରମ୍ଭ ହେଲା, ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା ହେଲା। ତାପରେ ପ୍ରତିଷ୍ଠା କର୍ମ ହେଲା, ରାଧାକୃଷ୍ଣଙ୍କର ମହାସ୍ନାନ ହେଲା। ସମସ୍ତେ ଭକ୍ତମାନେ ସ୍ନାନ କରିଲେ ଯଥାବିଧି। ତାପରେ ତାଙ୍କୁ କାଲି ଶୟନ କକ୍ଷରେ ଶୟନ କରିଦିଆହେଇଛି। ଏବେ ତାଙ୍କୁ ଉତ୍ଥାପନ କରାଯିବ।
ବହୁତ ଆଶା ଥିଲା ଯେ ଗାଁରେ ଗୋଟେ ରାଧାକୃଷ୍ଣ ମନ୍ଦିର ଆମର ନାହିଁ। ବହୁତ ଚେଷ୍ଟାରେ ଆମେ ଏଇ ରାଧାକୃଷ୍ଣ ମନ୍ଦିରକୁ ଆଜି ସମ୍ପୂର୍ଣ୍ଣ କରିଛୁ ସେ ପ୍ରଭୁଙ୍କ ଦୟାରୁ। ଏଠି ଆମର 10ରେ ଆରମ୍ଭ ହୋଇଥିଲା ଆଉ 11, 12ରେ ଆଜି ଆମର ପ୍ରଭୁଙ୍କର ମନ୍ଦିର ପ୍ରବେଶ ସ୍ଥାପନ ହେବ ପୁରା ସବୁଦିନ ପାଇଁ। ଆଉ ଯାହା ଯେତିକିଟା ପାରବା ଆମେ ସବୁଦିନ ଏଠି ପ୍ରଭୁଙ୍କ ଦୟାରୁ ଧୂପ ଦୀପ ଲଗେଇ ଦେଇ ଚେଷ୍ଟା କରିବା। ଆଉ ଯେମିତି ମନ୍ଦିର ସେମିତି ଶାନ୍ତି ଶୃଙ୍ଖଳା ଚାଲିବ, ଆଉ ଏଇଟା ମୋର ଆଶା। ଆଉ ମୁଁ ବିଶେଷ କିଛି କହୁନାହିଁ। ଆଉ ଯାହା ହଉ, ପ୍ରଭୁଙ୍କ ଦୟାରୁ ଏଟା ଆମର ବହୁତ ଆଶା
ଥିଲା, କିନ୍ତୁ ମନ୍ଦିର ହେଇନଥିଲା। ତାହା ସମ୍ପୂର୍ଣ୍ଣ ହେଲା, 4 ବର୍ଷ ହେଲା। ଆଉ ଆଜି କାଲି ଗତ 10 ତାରିଖ ଦିନ ଆମର ଅଧିବାସ ହେଲା ଆଉ 11 ତାରିଖ ଘଟ ଉତ୍ତୋଳନ ହେଲା, ଘଟ ଆସିଲା ଆଜି 11, 12 ତାରିଖ।
ଅନୁମାନ ହେଉଛି ଅତ୍ୟନ୍ତ 200 ବର୍ଷ ଖଣ୍ଡେ ହେବ ଗୋଟେ ଅନୁମାନ। ଏବଂ ସେଇ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। 10 ତାରିଖରୁ ଆରମ୍ଭ ହେଇକିରି ଆଜି ଲାଷ୍ଟ ଦିନ, ଶେଷ ଦିନ। ଶେଷ ଦିନରେ ଆଜି ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଲା ପରେ ଭୋଗ ଲାଗିବ, ଫିର ପ୍ରସାଦ ବଣ୍ଟା ହେବ। ସବୁଦିନ ପ୍ରସାଦ ଦିଆହେଉଛି। ମାନେ କାର୍ଯ୍ୟକ୍ରମ ସେଥିରେ ଗ୍ରାମବାସୀଙ୍କୁ ବା ଅନ୍ୟାନ୍ୟ ଯେଉଁମାନେ ଏଠି ଭକ୍ତମାନେ ଉପସ୍ଥିତ ରୁହନ୍ତି, ସମସ୍ତଙ୍କୁ ଦିଆହେଉଛି। ତେଣୁ ସେଇ ହିସାବରେ ଆମର ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିରର ଆମର ଯେଉଁ କର୍ମକର୍ତ୍ତା ବା ମେମ୍ବର, ସେକ୍ରେଟାରୀ, ପ୍ରେସିଡେଣ୍ଟ ଇଏ ସବୁ ରହିଲେ ଏବଂ ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ, କାହାରି ଜଣଙ୍କର ନୁହେଁ, ଏମିତି ସମସ୍ତଙ୍କ ସହଯୋଗରେ ଆଜି ମନ୍ଦିର ଦଣ୍ଡାୟମାନ ଅଛି ଆପଣଙ୍କ ସମ୍ମୁଖରେ। ଆଉ ଆଜିର ଲାଷ୍ଟ ପୂଜାଟା ହେଉଛି ମାନେ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପରେ ପୂଜା ସମାପ୍ତ ହେବ।
ଏବଂ ଗ୍ରାମର ବିଭିନ୍ନ ଲୋକ, ଯାହା ଭକ୍ତ ଯେଉଁମାନେ, ସେମାନେ ଆସିକି ଭୋଗ ବି ଲଗେଇ ପାରିବେ। ଆଜି ସେ କାର୍ଯ୍ୟକ୍ରମ ବି ରହିଛି।
ଠିକ୍ ଅଛି।
ଆଉ ବାସ୍, ଆଉ କିଛି କହିବାର ନାହିଁ। ଆପଣ ତ ଦେଖୁଛନ୍ତି ଯାହା ଅଛି। କାହାରି କୌଣସି ରାଜନୈତିକ ଦଳ ପାଖରୁ ଆମେ କିଛି ଚାନ୍ଦା ଫାନ୍ଦା ନେଇନୁ। ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଯେତେ ପର୍ଯ୍ୟନ୍ତ ପାରିଛୁ, ଆଉ ଯେତେ ଆମର ଗ୍ରାମବାସୀ ତଥା ସାଇଡ଼ର ଗ୍ରାମବାସୀ ଯେତେ ଅଛନ୍ତି, ସମସ୍ତଙ୍କୁ ବି ନିଆହେଇଛି। ଖାଲି ଗ୍ରାମବାସୀ ଦେଇଛନ୍ତି ଏମିତି ନୁହଁ, ଅନ୍ୟାନ୍ୟ ଗ୍ରାମକୁ ଆଣିକିରି କିଏ ଇଟା ଦେଲା, କିଏ ସିମେଣ୍ଟ ଦେଲା, ଏଇ ବିଭିନ୍ନ ପ୍ରକାର ସାମଗ୍ରୀ ଆମେ ସଂଗ୍ରହ କରି ମନ୍ଦିରଟା ପ୍ରତିଷ୍ଠା କରିଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, A1 Odisha.